ଗୋଟେ ପଟେ କରୋନା ମହାମାରୀ ସାରା ଦେଶରେ ତାର କାୟା ବିସ୍ତାର କରିଥିବା ବେଳେ ଅନ୍ୟପଟେ ମାଡ଼ି ଆସିଛି ବାତ୍ୟା ୟାସ୍। ଏଭଳି ପରିସ୍ଥିତିରେ ମାଲକାନଗିରି ଜିଲ୍ଲାରୁ ଆସିଛି ଆଉ ଏକ ହୃଦୟ ବିଦାରକ ଡଙ୍ଗାବୁଡ଼ି ଘଟଣା। ଏହି ଘଟଣାଟି ଘଟିଛି ସିଲେରୁ ନଦୀରେ। ଦୁଇଟି ମାଛ ଡଙ୍ଗା ମାଧ୍ୟମରେ 11 ଜଣ ଆସୁଥିବା ବେଳେ ପ୍ରଥମ ଡଙ୍ଗାଟି ନଦୀ ମଝିରେ ଥିବା ଖୁଣ୍ଟକୁ ବାଡ଼େଇ ହୋଇ ଓଲଟି ଯାଇଥିଲା। ପ୍ରଥମ ଡଙ୍ଗାର ଲୋକେ ଦ୍ୱିତୀୟ ଡଙ୍ଗା ଚଢ଼ି ଯାଇଥିଲେ, ଯାହାଦ୍ୱାରା ଦ୍ୱିତୀୟ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଝିରେ ବୁଡ଼ି ଯାଇଥିଲା। 11 ଜଣଙ୍କ ମଧ୍ୟରୁ 3 ଜଣ ଜୀବିତ, ଜଣେ ଶିଶୁ କନ୍ୟା ମୃତ, 7 ଜଣ ନିଖୋଜ ଅଛନ୍ତି। 7 ଜଣ ନିଖୋଜ ଭିତରେ 2 ମହିଳା ଏବଂ 5 ଜଣ ଶିଶୁ ଅଛନ୍ତି। ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର କନ୍ଧଗୁଡ଼ା ଏବଂ ଗୁଣ୍ଠାବେଡ଼ା 2 ଗ୍ରାମର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।